ନମସ୍କାର। ବନ୍ଧୁତା ଦିବସ, ଆନ୍ତର୍ଜାତିକ ବନ୍ଧୁତା ଦିବସ ଜୁଲାଇ 30ରେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ବନ୍ଧୁତା ଦିବସକୁ ମଧ୍ୟ ଅଗଷ୍ଟ ପ୍ରଥମ ରବିବାର ଦିନ ଭାରତ, ବାଂଲାଦେଶ, ମାଲେସିଆ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଆମେରିକା ଭଳି ଦେଶରେ ଏହା ପାଳନ କରାଯାଇଥାଏ। କିନ୍ତୁ ବନ୍ଧୁତ୍ୱ ଦିବସ ଯେଉଁ ପାଳନ କରାଯାଉଛି, ତାର ଗୋଟିଏ ଇତିହାସ ମଧ୍ୟ ଅଛି। 1930 ମସିହାରୁ ଏହା ପ୍ରଥମେ ହଲମାର୍କ କାର୍ଡ଼ର ପ୍ରତିଷ୍ଠାତା ଜୋଏଲ୍ସ ହଲ୍ଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିଲା। 1958 ମସିହାରେ ଯେତେବେଳେ ଏହା ଲୋକପ୍ରିୟତା ଲାଭ କଲା, ସେତେବେଳେ ପାରାଗୁଏର ଦାର୍ଶନିକ ତଥା ପ୍ରଫେସର ଡକ୍ଟର ରାମନ ଆର୍ଟୋମିଓ ବ୍ରାଚୋ ବନ୍ଧୁତ୍ୱ ଦିବସ ପାଳନ କରିବା ପାଇଁ ଏକ ଦିନ ଆହ୍ୱାନ କରିଥିଲେ। ମିଳିତ ଜାତିସଂଘ 2011 ମସିହାରେ ଆନ୍ତର୍ଜାତିକ ବନ୍ଧୁତ୍ୱ ଦିବସ ପାଳନକୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ପ୍ରଦାନ କରିଥିଲା। ଆନ୍ତର୍ଜାତିକ ବନ୍ଧୁତ୍ୱ ଦିବସ ଯେଉଁ 2024 ପାଳନ କରାଯାଉଛି, ତାର ବିଷୟବସ୍ତୁ ହେଉଛି ବିବିଧତାକୁ ଗ୍ରହଣ କରିବା, ଏକତା ପ୍ରତିପୋଷଣ କରିବା, ଏମ୍ବ୍ରେସିଂ ଡାଇଭରସିଟି, ଫୋଷ୍ଟରିଂ ୟୁନିଟି। ତାର ଅର୍ଥ ହେଉଛି ଯେ ଆମେ ବିବିଧତା ଭିତରେ ଯେପରି ଏକତା ମନୋଭାବ ପ୍ରତିପୋଷଣ କରିକିରି ସମସ୍ତେ ସମସ୍ତଙ୍କୁ ନିଜ ମଧ୍ୟରେ ବାନ୍ଧି ରଖିବା। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତ ବନ୍ଧୁ କିଏ? ବନ୍ଧୁ ସେ ହିଁ ବନ୍ଧୁ ପ୍ରକୃତ, ଯିଏ ସମୟ, ଦୂରତା ଏବଂ ପରିସ୍ଥିତି ଅତିକ୍ରମ କରି ନିଜ ଭିତରେ ସମ୍ପର୍କ ପ୍ରତିଷ୍ଠା କରିଥାଏ। ଏବଂ ଯେତେବେଳେ କୌଣସି ଏକ ବନ୍ଧୁ ତଳକୁ ତଳକୁ ଯାଉଥାଏ, ସେଇ ପ୍ରକୃତ ବନ୍ଧୁ ନିଶ୍ଚିତ ଭାବରେ ତା ପାଖରେ ଆସି ତାକୁ ସାନ୍ତ୍ୱନା ପ୍ରଦାନ କରିବା ସହିତ ତା ପାଖରେ ବସିକିରି ଅତି ଆନନ୍ଦିତ ହୁଏ। ଏକ ନିରାଶାର ମୁହୂର୍ତ୍ତରେ ଏକ ଆଶାର ସଞ୍ଚାର ମଧ୍ୟ ସେ କରିଥାଏ। ଏବଂ ସେ ଜୀବନର ଯେଉଁ ପରୀକ୍ଷା ସମୟ ଆସିଥାଏ, ବନ୍ଧୁର ଯେଉଁ ଦୁଃଖ ସମୟ ଆସିଥାଏ, ସେ ସମୟରେ ତାକୁ ସେ ସାନ୍ତ୍ୱନା ଦେବା ସହିତ ତାର ପାଖେ ପାଖେ ଥାଏ ଏବଂ ଜୀବନ ଯାତ୍ରାଟି ସେହି ସମୟରେ ଅତ୍ୟନ୍ତ ଉପଭୋଗ୍ୟ ହୋଇଉଠେ, ଯେତେବେଳେ ପ୍ରକୃତ ବନ୍ଧୁଟିଏ ଆସି ପାଖରେ ଠିଆ ହୁଏ। ଏବଂ ଖାଲି ତ ଠିଆ ହୁଏ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ ଦୁଃଖ ଏବଂ ସୁଖ ସହିତ ଜଡ଼ିତ ହୋଇଥାଏ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବନ୍ଧୁତା ସେଇଠି ଅଛି ଯେଉଁଠି ବିଶ୍ୱାସ ଅଛି। ତେଣୁ ପ୍ରଥମ କଥା ହେଉଛି ଯେ ବନ୍ଧୁମାନେ ପରସ୍ପରକୁ ବିଶ୍ୱାସ କରନ୍ତି। ସେମାନଙ୍କ ମଧ୍ୟରେ ଯେଉଁ କଥୋପକଥନ ସମୟରେ ଯେଉଁ ଗୁପ୍ତ କଥା ଗୁଡ଼ିକ ପରିପ୍ରକାଶ ପାଇଥାଏ, ତାକୁ ସେ ସୁରକ୍ଷିତ କରିକି ରଖନ୍ତି। କାହିଁକି ନା ବନ୍ଧୁତ୍ୱ ହେଉଛି ଏକ ବିଶ୍ୱାସ। ତେଣୁ ବିଶ୍ୱାସ ହେଉଛି ମୂଳଦୁଆ, ଯାହା ଉପରେ ସ୍ଥାୟୀ ବନ୍ଧୁତା ନିର୍ଭର କରିଥାଏ। କାହିଁକି ନା ବନ୍ଧୁ ସବୁବେଳେ ଖୋଲା ମନୋଭାବ ନେଇକି ଚଳିଥାଏ, ସଚୋଟତା ନେଇକରି ଚଳିଥାଏ ଏବଂ ବନ୍ଧୁ ହିଁ ଏକ ନିର୍ଭର ଯୋଗ୍ୟ ଅଟେ। କାହିଁକି ନା ତା ଉପରେ ଆମେ ନିର୍ଭର କରିପାରିବା। ତେଣୁ ଜଣେ ପ୍ରକୃତ ବନ୍ଧୁ ନିଶ୍ଚିତ ଭାବରେ ସେ ଆମର ହୋଇକିରି ରହିପାରିବ, ଯେତେବେଳେ ଆମେ ତାକୁ ଭରସା କରିପାରିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ସେ ଆମ ପାଖରେ ଉପସ୍ଥିତ ହୋଇ ରହିଥାଏ ଏବଂ ଆମକୁ ସୁଖ ଏବଂ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। କେବଳ ଯେ ସେ ଆମକୁ ଆନନ୍ଦ ଦିଏ, ସୁଖ ଦିଏ ତାହା ନୁହେଁ, ଆମର ଯେଉଁ ଶାରୀରିକ ବିକାଶ ଅଛି, ମାନସିକ ବିକାଶ ଅଛି, ସେଥିରେ ସେ ଆମକୁ ସାହାଯ୍ୟ କରେ। ତାର ଅର୍ଥ ଯେତେବେଳେ ଆମେ ଶାରୀରିକ ଯନ୍ତ୍ରଣା ପାଉ, କୌଣସି ରୋଗ ବ୍ୟାଧିରେ ଆମେ କ'ଣ ହେଇଥାଉ, ପୀଡ଼ିତ ହେଇଥାଉ, ସେତେବେଳେ ସେ ଆସି ଆମକୁ ସାହାଯ୍ୟ କରିଥାଏ। ଯେତେବେଳେ ମାନସିକ ଅସୁସ୍ଥତା ଥାଏ, ମାନସିକ ସୁସ୍ଥତା ଆଣିବା ପାଇଁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିଥାଏ। କାହିଁକି ନା ଯଦି ଆମର ସୁସ୍ଥ ଶରୀର ନ ରହିବ, ଆମର ସୁସ୍ଥ ମନ ବି ରହିବ ନାହିଁ। ତେଣୁ ସୁସ୍ଥ ମନ କ'ଣ? ସୁସ୍ଥ ମନ ହେଉଛି ଯେଉଁ ମନ ନିଶ୍ଚିତ ଭାବରେ କୌଣସି ପ୍ରକାର ଦୁଃଖ ଯନ୍ତ୍ରଣା ଭିତରେ ଜର୍ଜରିତ ହେଉନଥିବ। କେତେବେଳେ ଜର୍ଜରିତ ହେବନି? ଯେତେବେଳେ ଆମ ମନରେ କ'ଣ ନଥିବ, ହିଂସା ନଥିବ, ଦ୍ୱେଷ ନଥିବ ଏବଂ ଆମ ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିବ, ସଂଘର୍ଷ ନଥିବ, ସେତେବେଳେ ହିଁ କେବଳ ମନ ଆମର ସ୍ଥିର ରହିଥିବ। ପ୍ରତ୍ୟେକ ମୁହୂର୍ତ୍ତରେ ବନ୍ଧୁମାନେ ଆବେଗାତ୍ମକ ସ୍ତରରେ ରହି ଆମର ଯେଉଁ ଚାପ ଅଛି, ପ୍ରେସର ଅଛି, ମାନସିକ ଚାପ ଅଛି, ତାକୁ ଦୂରୀଭୂତ କରିବା ସହିତ ଆମର ଯେଉଁ ଚିନ୍ତା ଶକ୍ତି ଅଛି, ତାକୁ ସେ କ'ଣ କରନ୍ତି ନା କ୍ଷିପ୍ର କରିଥାନ୍ତି। ପରବର୍ତ୍ତୀ ସମୟରେ ତାହା ଆମକୁ ଅନେକ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଯେତେବେଳେ ଆମେ ଉଦାସୀନତା ଥାଉ, ଯେତେବେଳେ ଆମେ ଏକାକୀ ଥାଉ, ଯେତେବେଳେ ଆମ ଭିତରେ ଗୋଟେ ଏକାକୀ ମନୋଭାବ ସୃଷ୍ଟି ହୋଇଥାଏ, ସେତେବେଳେ କେବଳ ବନ୍ଧୁଟି ଆମର ସାଥୀ ହୋଇ ରହିଥାଏ। ତେଣୁ ଅନେକ ଅବିସ୍ମରଣୀୟ ଅନୁଭୂତି ବି ଆମ ପାଖରେ ଅଛି। ତାହାର ଯଦି ଏକ ସ୍ମାରକୀ ଭାବରେ ଆମେ ଗ୍ରହଣ କରିପାରିବା, ତେବେ ସେ ସ୍ମାରକୀ ହେଉଛି ଆମର ବନ୍ଧୁ। କାହିଁକି ନା ବନ୍ଧୁ ପାଖରେ ସବୁ ସତ୍ୟ କଥା ଆମେ ଉପସ୍ଥାପନା କରିଥାଉ। କାହିଁକି ନା ଆମର ଦୁଃଖ ସେଠି ଲାଘବ ହୋଇଯାଏ ଏବଂ ଅନେକ ସମୟରେ ଅସଂଖ୍ୟ ଅନୁଭୂତି ଆମେ ଥଟ୍ଟା ମଜା କାହାଣୀ ମାଧ୍ୟମରେ ଆମେ ଉପସ୍ଥାପନ କରିଥାଉ। ଆମର ହସ ମାଧ୍ୟମରେ ମଧ୍ୟ ଆମେ ଉପସ୍ଥାପନ କରିଥାଉ। ଆମ ଭିତରେ ଯେଉଁ ଉଷ୍ମତା ଆସେ, ବନ୍ଧୁ ଆମ ପାଖରେ ବସିଗଲେ ତାର ଯେଉଁ ଅନୁଭବ, ତାହା ଆମେ ପ୍ରତ୍ୟେକ ନିଶ୍ଚିତ ଭାବରେ କିଛି ନା କିଛି ସେଇ ଅନୁଭୂତିରୁ ଆମେ ଉଷ୍ମତା ଉପଲବ୍ଧି କରିପାରିଥିବା। ତେଣୁ ଯେତେବେଳେ ବନ୍ଧୁ ଆମ ପାଖରେ ଥାଆନ୍ତି, ସେତେବେଳେ ଆମ ଭିତରେ ଏକତ୍ର ମନୋଭାବ ଆସେ ଏବଂ ଏକତ୍ର ମନୋଭାବ ଆସି ସାରିଲା ପରେ ଆମେ ସେ ସାଙ୍ଗମାନଙ୍କୁ କ'ଣ ମୂଲ୍ୟବାନ ଉପହାର ଦେଇପାରିବା? କେବଳ କିଛି ଦେଇପାରିବା ନାହିଁ। ଆମ ଭିତରେ ଥିବା ସୁଖ, ଆମ ଭିତରେ ଥିବା ଦୁଃଖ ଏବଂ ଆମ ଭିତରେ ଥିବା ଯେଉଁ ଅତୀତର ସ୍ମୃତି ବା ଅବିସ୍ମରଣୀୟ ସ୍ମୃତି, ତାକୁ କେବଳ ଆମେ ବାଣ୍ଟି ପାରିବା। ତା ସହିତ ଆମେ କେବଳ କଥାବାର୍ତ୍ତା ହେଇପାରିବା। କିନ୍ତୁ ଯେତେବେଳେ ଆମେ ଭ୍ରମଣରେ ଯାଇଥାଉ, ସେତେବେଳେ ଆମେ କୌଣସି ଗୋଟିଏ ଦିନ ଯେତେବେଳେ ଆମେ ସାଙ୍ଗମାନଙ୍କ ପାଖରେ ଥାଉ, ସେଇ ସମୟରେ ଆମେ ଏମିତି ସେଇ ଦିନଟିକୁ ଅତିବାହିତ କରିଥାଉ, ସେମାନଙ୍କ ସହିତ ଏପରି ଭାବରେ ଆମେ ସମୟ କଟେଇଥାଉ, ଯେଉଁ ସମୟ ଗୁଡ଼ିକ ଆମର ଏବେ ବି ସୁଦ୍ଧା ମନେ ଅଛି। ଯେତେବେଳେ ଆମେ ପିକନିକ୍ ଯାଉଛେ, ଯେତେବେଳେ ଆମେ କୌଣସି ପ୍ରକାର ପରିଭ୍ରମଣରେ ଯାଉଛେ ବା ଭ୍ରମଣରେ ଯାଉଛେ, ଯଦି ଆମ ପାଖରେ ସାଙ୍ଗ ଅଛନ୍ତି, ତେବେ ଆମ ଭିତରେ ଯେଉଁ ଥଟ୍ଟା ଥାଏ, ଯେଉଁ ମଜା ଥାଏ, ଯେଉଁ କାହାଣୀ ଗୁଡ଼ିକ ଆମେ ଉପସ୍ଥାପନା କରିଥାଉ ଏବଂ ଆମ ଭିତରର ଯେଉଁ କଥୋପକଥନ ଆମକୁ ଅନେକ ପ୍ରକାର ଶାନ୍ତି ଦେଇଥାଏ ଆଉ ତୃପ୍ତି ମଧ୍ୟ ଦେଇଥାଏ। ଆସନ୍ତୁ, ବନ୍ଧୁତ୍ୱ ଦିବସରେ ଆଜି ନିଶ୍ଚିତ ଭାବରେ ଆମେ ବନ୍ଧୁତ୍ୱର ମହତ୍ତ୍ୱର ସକାରାତ୍ମକ ପ୍ରଭାବକୁ ଆଲୋଚନା କରିବା ଏବଂ ତାକୁ ମଧ୍ୟ ଆଲୋକିତ କରିବା, ବନ୍ଧୁତ୍ୱର ମୂଲ୍ୟକୁ ଉପଲବ୍ଧି କରିବା ଏବଂ ଅନ୍ୟମାନଙ୍କୁ ଆମେ ଏଥିରେ ଜଡ଼ିତ ହେବା ପାଇଁ ଉତ୍ସାହିତ କରିବା। ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ପୃଷ୍ଠଭୂମିରେ ଯେତେବେଳେ ଆମେ ଥାଉ, ସେତେବେଳେ ଆମେ ନୂତନ ବନ୍ଧୁତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ଏହାଦ୍ୱାରା ଆମର ସଂଯୋଗ ସ୍ଥାପନା ହୋଇପାରିବ ଏବଂ ଯାହାଦ୍ୱାରା କି ମାନବିକ ଜୀବନ ଗୋଟେ ଆମର ମଧୁର ହୋଇପାରିବ। ଆମର ଯେଉଁ ସମ୍ପର୍କ, ସେଟା ଯଦି ମଧୁର ହେଇଗଲା, ମାନବିକ ସମ୍ପର୍କ ଜୀବନକୁ ସବୁବେଳେ ମଧୁର କରିଥାଏ। ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଆଉ ହାତରେ ହାତ ରଖିବା, ହୃଦୟକୁ ହୃଦୟ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିବା। ତେବେ ଯାଇ ଆମେ ପ୍ରକୃତ ବନ୍ଧୁତ୍ୱର ମହତ୍ତ୍ୱକୁ ଉପଲବ୍ଧି କରିପାରିବା। ଏହି ଅବସରରେ ଆଜି ଆମେ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇବା, ତାଙ୍କର ସ୍ମୃତି ଗୁଡ଼ିକୁ ମନେ ପକାଇବା, ତାଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା କରିବା। ସତରେ ପ୍ରକୃତ ବନ୍ଧୁତାକୁ ଯିଏ ବ୍ୟାଖ୍ୟା କରିପାରିବ, ତାର ପାଖରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଅବିସ୍ମରଣୀୟ ଯେଉଁ ବନ୍ଧନ ରହିଛି, ତାକୁ ଆମେ କେବେ ହେଲେ ଖୋଲିପାରିବା ନାହିଁ। ସେଇ ବନ୍ଧନରେ ଆମେ ବାନ୍ଧି ହୋଇକିରି ରହିପାରିବା। ତେଣୁ ଆମ ପାଖରେ ସେ ହେଉଛି ବେଷ୍ଟ ଫ୍ରେଣ୍ଡ, ଯିଏ ଆମ ପାଖରେ ସବୁବେଳେ ଥାଏ। ଯେତେବେଳେ ସମସ୍ତେ ଚାଲିଯାଆନ୍ତି, ସେ ବେଷ୍ଟ ଫ୍ରେଣ୍ଡଟି ଆମ ପାଖରୁ ଯାଇନଥାଏ। ସେ ଆମ ପାଖରେ ଥାଏ, ଆମକୁ ସପୋର୍ଟ ଦେଇଥାଏ। ତେଣୁ ସବୁବେଳେ ଆଜି ଚିନ୍ତା କରିବାର ବେଳ ଆସିଛି, ମୁଁ ନୁହେଁ, ଆମେ ସମସ୍ତେ। ତେଣୁ ମି ଉପରେ ଗୁରୁତ୍ୱ ନ ଦେଇକରି ଆମେ we ଉପରେ ଗୁରୁତ୍ୱ ଦେବା। ତେବେ ଯାଇ ଜାଣିବା ବନ୍ଧୁ ଆମର କିଏ ଏବଂ ବନ୍ଧୁ ପ୍ରତି ଆମର ଦାୟିତ୍ୱ କ'ଣ। ନିର୍ବାସିତର ବିଳାପରେ ମଧୁସୂଦନ ରାଓ ଲେଖିଥିଲେ, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ସେ ଏଠି କ'ଣ କହୁଛନ୍ତି? ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ମୁଁ ବିହଙ୍ଗ ଭଳି ଯଦି ଉଡ଼ି ପାରୁଥାନ୍ତି, କ'ଣ କରନ୍ତି? ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ମୁଁ ଗିରି କ'ଣ, ସମୁଦ୍ର କ'ଣ, ସବୁ ବକ୍ଷକୁ ମୁଁ ଲଙ୍ଘିକିରି ଯାଆନ୍ତି। କ'ଣ କରିବା ପାଇଁ? ଦେଖନ୍ତି ପ୍ରିୟଜନ ମୁଖ କମଳ। ତାର ଅର୍ଥ ମୋର ଯେଉଁ ପ୍ରିୟଜନମାନେ ଅଛନ୍ତି, ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କର ମୁଖ କମଳ ଦେଖିବାକୁ ଯାଆନ୍ତି। ଆଉ ଯେତେବେଳେ ଯାଇ ସେଠି ପହଞ୍ଚନ୍ତି, ଦେଖନ୍ତି, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ, ମୋର ପ୍ରାଣ ସେଠି ଶୀତଳ ହେଇଯିବ।
କାହିଁକି ବାସ୍ତବିକ ଆମେ ଯେତେବେଳେ ବିଦେଶରେ ଯାଇକରି ପାଠ ପଢ଼ୁଛେ ବା ଚାକିରି କରୁଛେ, ଯେତେବେଳେ ଘରକୁ ଫେରୁଛେ, ଗାଁକୁ ଫେରୁଛେ, ସହରକୁ ଫେରୁଛେ, ନିଜର ପ୍ରିୟଜନମାନଙ୍କୁ ଆମେ ଦେଖୁଛେ, ସେତେବେଳେ ସେମାନଙ୍କ ସହିତ ଯେତେବେଳେ ସମ୍ପର୍କ ସ୍ଥାପିତ ହେଉଛି, ସେଇ ଯେଉଁ ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ଆମ ପ୍ରାଣଟା ଅତ୍ୟନ୍ତ ଶୀତଳ ହେଇଯାଉଛି। ଆବେଗାତ୍ମକ ସ୍ତରରେ ଆମେ ସେମାନଙ୍କ ସହିତ ମିଶି ଯାଉଛେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇକରି ବନ୍ଧୁତ୍ୱ ଥାଏ ଆଉ ସେଇ ବନ୍ଧୁତ୍ୱ ଆମକୁ ସୁଖ ଦିଏ, ଶାନ୍ତି ଦିଏ। ତେବେ ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ପ୍ରକୃତ ବନ୍ଧୁ ସେହି ଯେଉଁ ବନ୍ଧୁ କ'ଣ କରେ ନା ଆମର ଦୁଃଖ ସୁଖ ସମୟରେ ଆମ ପାଖରେ ସବୁବେଳେ ଥାଏ ଏବଂ ତା'ର ଯେଉଁ ପ୍ରଭାବ ତାହା ନକାରାତ୍ମକ ନୁହେଁ, ତାହା ହେଉଛି ସକାରାତ୍ମକ। ସେ ଆମକୁ ଏକତ୍ର ବଞ୍ଚିବାରେ ସାହାଯ୍ୟ କରିଥାଏ। ଅଂଶୀଦାରିତ୍ୱ ଅସଂଖ୍ୟ ଅନୁଭୂତିକୁ ବାଣ୍ଟିବାରେ ସାହାଯ୍ୟ କରି ଆମ ଭିତରେ ଉଷ୍ମତା ଭରି ଦେଇଥାଏ ଏବଂ ଅନେକ ଗୁଡ଼ିଏ ଉଦାସୀନତା ସମୟରେ, ଏକାକୀତା ସମୟରେ ଆମ ସହିତ ସେ ସାଥୀ ହୋଇକରି ଆମକୁ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିଥାଏ। ପରିସ୍ଥିତି ଯେମିତି ହେଉନା କାହିଁକି, ନିଶ୍ଚିନ୍ତ ଭାବରେ ଆମେ ଯଦି ବିଶ୍ୱାସ ଆମର ମୂଳଦୁଆ ରହିବ, ତେବେ ଆମ ଭିତରେ ସ୍ଥାୟୀ ବନ୍ଧୁତ୍ୱ ନିଶ୍ଚିନ୍ତ ଭାବରେ ସ୍ଥାପିତ ହୋଇପାରିବ। ତେଣୁ ଆଜିର ବନ୍ଧୁତ୍ୱ ଦିବସରେ ମୁଁ ଏତିକି କହିପାରିବି, ବିଶ୍ୱାସ ହେଉଛି ମୂଳଦୁଆ, ଯାହା ଉପରେ ସ୍ଥାୟୀ ବନ୍ଧୁତା ସ୍ଥାପିତ ହୋଇପାରେ। ରହୁଛି, ନମସ୍କାର।